ଆଉ ଆମର କାଞ୍ଜିର କଲର ପୁରା ଗାଉଁଲି ଭଳିଆ କରିସାରିଲଣି, ଆଉ କ'ଣ ଆଉ। ବର୍ତ୍ତମାନ ପାଇଁ ଆମର ଦହିଟା କାଞ୍ଜି ଆମର ପ୍ରସ୍ତୁତ ହେବ। କାଞ୍ଜି ପାଇଁ ଆମେ କାଟି ନେଇଛୁ ଟମାଟୋ, ଅଦା, ପିଆଜ, ରସୁଣ ଆଉ ପନିପରିବା ବି। ଆଉ ସେଇଟା ଲାଉଟା, ଗାଜର, ବାଇଗଣ, ଭେଣ୍ଡି। ତାପରେ ଏଇଟା ହେଲା ଦହି। ବର୍ତ୍ତମାନ ପାଇଁ ଦହିରେ କିଛି ଆଡ଼୍ ହେବ। ତ ହଳଦୀ ବର୍ତ୍ତମାନ ପାଇଁ ପଡ଼ିଲା। ତାପରେ ଟିକେ ଜିରା ଗୁଣ୍ଡ ପଡ଼ିବ ନା କ'ଣ?
ହଁ।
ଜିରା ଗୁଣ୍ଡ ଗୋଟେ ଚାମଚ।
ହାଲକା ପଡ଼ିବ।
ହାଲକା ଟିକେ ପଡ଼ିବ। ଆଉ ତାପରେ ହେଉଛି ଲଙ୍କା। ପାଣି ଟିକେ ଦେବା।
ଟିକେ ଦେଇଦିଅ।
ଏତିକି। ତାପରେ ଆମେ ତାକୁ ଟିକେ ଗୋଳେଇ ନେବା। ଆରେ, ମୋ ପାଖରେ ଆରଟା ଥିଲା ମୋ ଗୋଳେଇବା ପାଇଁ, ଯେଉଁଥିରେ ଅଣ୍ଡା ଗୋଳାଯାଏ, ଛୋଟଟା।
ଚଳିବ ସେଥିରେ ଗୋଳେଇଲେ।
ହଁ, ଏଇଟା ଗୋଳେଇ ଦିଅ, ଗୋଳେଇ ଦେବା। ବାସ୍, ତାକୁ ଟିକେ ଗୋଳେଇ ନେବା। ଗୋଳେଇ ନେଇକି ତାକୁ ଛାଡ଼ିଦେବା। ତାପରେ ଦେଖନ୍ତୁ ଆମେ କ'ଣ କରୁଛୁ। ଆଉ ବର୍ତ୍ତମାନ ପାଇଁ ଆମର ଷ୍ଟାର୍ଟ ହେଲା, କରେଇଟା ବସିଗଲା ଆଉ ତାପରେ ପ୍ରୋସେସିଂଟା ଷ୍ଟାର୍ଟ ହେବ। ଆଉ ବର୍ତ୍ତମାନ ପାଇଁ ତେଲଟା ପଡ଼ିଗଲା। ତାପରେ କ'ଣ ପଡ଼ିବ?
ତାପରେ ପିଆଜ।
ପିଆଜ ପଡ଼ିବ ନା? ବର୍ତ୍ତମାନ ପାଇଁ ଫୁଟଣ ପଡ଼ିଗଲା ଆମର। ତାପରେ ଆମେ ଟିକେ ଜିରା ପକେଇଦେବା।
ଗ୍ୟାସ୍ କମେଇବା, ପୋଡ଼ିଯିବ ନହେଲେ। ଶୁଖିଲା ଲଙ୍କା ଅଛି?
ହଁ, ଶୁଖିଲା ଲଙ୍କା ଏଠି। ବାସ୍, ଥାଇ ଷ୍ଟୋରରୁ ଆସିଥିଲା ଶୁଖିଲା ଲଙ୍କା। ଆମ ଇଣ୍ଡିଆ ଭଳିଆ ନୁହେଁ, ଚଳିବ। ବାସ୍ନାଟା ଇଣ୍ଡିଆ ଭଳିଆ ନୁହେଁ।
ବାସ୍ନା ହେଲେ।
ତିନି ଚାରିଟା ଖଣ୍ଡ ପକେଇ ଦିଅ, ବାସ୍। ତାପରେ?
ତାପରେ ପକେଇବା ପିଆଜ।
ପିଆଜ ପକାଅ। ତାପରେ ପିଆଜ ପଡ଼ିବ। ବାସ୍, ତାପରେ ବେଶୀ ଗାଁ ନାହିଁ। ପିଆଜ ଆମର ପଡ଼ିଗଲା। ତ ଗୋଳେଇ ଦିଅ ଭଲସେ।
ପିଆଜ ହଉ ତ।
ପିଆଜ ଟିକେ ହେବା ପାଇଁ ଟାଇମ୍ ଲାଗିବ। ଧଳା ପିଆଜ ସାଙ୍ଗେ ସାଙ୍ଗେ ହେଇଯିବ।
ନହେଲେ ପୋଡ଼ିଯିବ ଆହୁରି।
ବର୍ତ୍ତମାନ ପାଇଁ ଅଦା ରସୁଣ ପଡ଼ିଲା ଏ।
ରସୁଣ ଅଦା ମିଶିକି ପଡ଼ିଲା ଦିଟା।
ଆଚ୍ଛା, ଅଦା ରସୁଣ ମିଶେଇକି ପକେଇଦେଲ। ହେଲା, ପିଆଜ ଅଲମୋଷ୍ଟ ହେଇଗଲାଣି।
ପିଆଜ ଯଦି ପୁରା
ବର୍ତ୍ତମାନ ପାଇଁ ଆମର ସବୁ ପଡ଼ିଗଲା ଅଦା, ପିଆଜ, ରସୁଣ। ତାପରେ ପକାଇଦବ ପୁରା। ମାନେ କାଞ୍ଜିଟା ଗୋଟେ ଅଲଗା ଉପାୟରେ ହେଉଛି, ଦେଶୀ ଷ୍ଟାଇଲର, ମାନେ ଘର ଷ୍ଟାଇଲର ନୁହେଁ। କାଞ୍ଜି ହବ ଗୋଟେ ଅଲଗା ଷ୍ଟାଇଲର।
ଏଇଟା ହଷ୍ଟେଲ ଷ୍ଟାଇଲ, ବ୍ୟାଚଲର ପିଲା।
ବାସ୍, ହଷ୍ଟେଲ ସେ ବ୍ୟାଚଲର ଷ୍ଟାଇଲର ହେଲା। ଆମର ରେ ବନଉଛି। ଆଉ ବର୍ତ୍ତମାନ ପାଇଁ ଆମର ପଡ଼ିଗଲା ଇଏ ପିଆଜ ଅଲମୋଷ୍ଟ ହେଇଗଲାଣି ନା କ'ଣ?
ଆଉ ଟିକେ ହବ।
ଆଉ ଟିକେ ପରେ ତମର ପ୍ରୋସେସିଂ ଷ୍ଟାର୍ଟ ହବ। ଆଉ ତାପରେ କ'ଣ ପକେଇବ?
ତାପରେ ଟମାଟୋ ପକେଇବା।
ଟମାଟୋ ପଡ଼ିବ। ଆଚ୍ଛା, ଠିକ୍ ଅଛି। ଆମର ଭାତଟା ଅଲମୋଷ୍ଟ ହେଇଗଲାଣି ରାଇସ୍ କୁକର୍ରେ। ମୋତେ ଲାଗୁଛି 70% ହେଇଗଲାଣି, ଆଉ 30% ହେବ। ଆଉ ପିଆଜ ହେଇଗଲାଣି। ତାହେଲେ ଏବେ କ'ଣ ପଡ଼ିଲା?
ଟମାଟୋ।
ଟମାଟୋ ପଡ଼ିଗଲା ଆମର।
ଟମାଟୋ ଭାଙ୍ଗିବାନି, ଗୋଟା ଗୋଟା ରଖିବା।
ଗୋଟା ଗୋଟା ରହିବ ନା, ତା ଟେକ୍ସଚରଟା ଭଲ ଆସିବ ଆଉ, ଦେଖାଯିବ।
ଦେଖା ହବ ଟିକେ ଭଲ ଆଉ।
ଆଉ ବର୍ତ୍ତମାନ ପାଇଁ ଆମର ଟମାଟୋ, ପିଆଜ ସବୁ ହେଇଗଲା। ହେଲା, ତାପରେ?
ପରିବା।
ଯେଉଁ କଟା ହେଇକି ଥିଲା ଆମର ଗାଜର, ବାଇଗଣ ଆଉ ଲାଉ, ହେଲା, ଏ ତିନିଟା ପଡ଼ିବ ନା?
ତାପରେ ଭେଣ୍ଡି।
ଭେଣ୍ଡିଟା ଲାଷ୍ଟରେ ପଡ଼ିବ। ଆଚ୍ଛା, ବାସ୍, ଏବେ ଆମର ସବୁ ପନିପରିବା ପଡ଼ିଗଲା। ତାକୁ ସେ ଯେଉଁ ପିଆଜ ଆଉ ଟମାଟର ଆମେ ଗୋଳେଇ ନେବା। ହେଲା, ହାଲକା ଆଁ?
ହାଲକା ଗୋଳା ହବ।
ବାସ୍, ହଳଦୀ ଲୁଣ ଏବେ ପଡ଼ିବନି କିଛି?
ପଡ଼ିବ, ପଡ଼ିବ, ଆଗେ ଗୋଳେଇ ଦେ।
ଆଚ୍ଛା।
ମସଲାରେ ପଡ଼ିଥିଲା ହଳଦୀ ଲୁଣ।
ହୁଁ ହୁଁ
ଇଏ ଆଡ଼ଜଷ୍ଟ ହବ ପଛରେ, ଆଗେ ମସଲା ଯାଉ।
କରେଇର ଧରିବ ନା?
ଡାଉଟ୍ ଲାଗୁଛି।
ନା ଆର କରେଇ ବସିବା?
ହେଇଯିବ ଗୋଟେ, ଦେଖିବା।
ନହେଲେ ଆର କରେଇ ବସିବ, ମସଲା କଷା ହବ। ଏବେ ଆମର ଟିକେ ହଳଦୀ ସେଥିରେ ଆଡ଼୍ କରିଦେବା, ଆମର ସ୍ୱାଦ ଅନୁସାରେ ଯେତିକି ଦରକାର। ସେଥିରେ ପଡ଼ିଥିଲା ହଳଦୀ ଯେଉଁ ନା, ଦହିରେ ପଡ଼ିଯାଇଛି ଅଲରେଡ଼ି।
କାଞ୍ଜିରେ ପଡ଼ିଥିଲା।
ହଳଦୀ ପରେ ଟିକେ ଲୁଣ ଆଡ଼୍ କରିଦେବା ସେଥିରେ।
ଟମାଟୋ ଯେତେବେଳେ ପଡ଼ୁଥିଲା, ସେଇ ଟାଇମ୍ରେ ଲୁଣ ପକେଇବା କଥା।
ହଁ।
ବାସ୍, ତାପରେ ତାକୁ ଟିକେ ଭଲସେ ଗୋଳେଇ ନେବା। ତାପରେ ଏବେ ଆମେ ଭେଣ୍ଡିଟା ଆଡ଼୍ କରିଦେବା।
କଅଁଳି ଭେଣ୍ଡି ଅଛି।
ବାସ୍। ଏବେ ଟିକେ ହାଲକା ଗରମ ପାଣି ଦେଇଦେବା।
ଏଇଟା ଗରମ ପାଣି?
ହାଲକା ଗରମ ଥିବ। ହଁ, ସେଟା ଚିପ, ଏଇଟା ଚିପ। ହଁ, ବାସ୍ ବାସ୍।
ସିଝେଇବା ବେଶୀ ଟାଇମ୍ ଲାଗିବନି, ଚଳିବ।
ଇଏ ହେଇଯିବ ସାଙ୍ଗେ ସାଙ୍ଗେ।
କାଞ୍ଜି ତ ଦହିରେ ଫୁଟିଲେ ହେଲା।
ଚିନ୍ତା କରନି। ହାଲକା ପାଣି ଏବେ ଦିଆ ହେଇଗଲା ଆମର। ବର୍ତ୍ତମାନ ପାଇଁ ଆମର ପନିପରିବା ଦେଖନ୍ତୁ ସବୁ ହେଇଗଲାଣି।
ପ୍ରାୟ ହେଇଗଲାଣି।
ପ୍ରାୟ ବଏଲ୍ ହେଇଗଲାଣି। ତାପରେ କ'ଣ ପଡ଼ିବ?
ଦହି।
ତାପରେ ଦହିଟା ପଡ଼ିବ ଆଉ ବାସ୍। ତାପରେ ଦହି ପରେ ଆଉ କ'ଣ ଦବ? ପୁରା କର୍ଣ୍ଣଫ୍ଲାୱାର ନା କ'ଣ?
ଟିକେ ଦବା, ପାଣି ଟିକେ ପକେଇକି।
ତାପରେ ଟିକେ ପାଣି ଦେଇଦେବା, ବାସ୍। ତାପରେ ଏଇଟା କର୍ଣ୍ଣଫ୍ଲାୱାର ନିଅ ଇଏ। ତାପରେ ଆମେ କର୍ଣ୍ଣଫ୍ଲାୱାର ଟିକେ ଆଡ଼୍ କରିଦେବା ଆଉ।
ଅଟା ଗୁଣ୍ଡ ପକାନ୍ତି ଆଉ।
ବାସ୍, ଏ ଗୋଟେ ବ୍ୟାଚଲର ଷ୍ଟାଇଲର ହେଉଛି। ଅଟା ଗୁଣ୍ଡ କେମିତି? ଅଟା ଗୁଣ୍ଡ ପକେଇଦେଲେ ଘର ଫର ଷ୍ଟାଇଲର ହେଇଯିବ।
ହେଇଯିବ।
ଆମେ ଅଲଗା ପ୍ରକାର ହେଲା ଦହି କାଞ୍ଜି।
କାଞ୍ଜିରେ ଏତେ ପରିବା କିଏ ପକାଏ? ପରିବା ଭର୍ତ୍ତି କରିଦେଇଛୁ ଆମେ।
ବାସ୍।
ଦହିର
ବର୍ତ୍ତମାନ ପାଇଁ ଆମେ ସ୍ଲାଇଟଲି ତାକୁ ଟିକେ ଗୋଳେଇ ନେଲୁ। ତାପରେ ତାକୁ ଟିକେ କଭର କରିଦେବା କିଛି ସମୟ ପାଇଁ।
ଫୁଟୁ।
ୱାଓ, ଆମର କାଞ୍ଜିର କଲର ପୁରା ପୁରା ଗାଉଁଲି ଭଳିଆ କରିସାରିଲାଣି ଆଉ କ'ଣ ଆଉ।
ତାପରେ
ପୁରା ଅଲଗା ପ୍ରକାର ଆସିଲାଣି ଆଉ।
କାଶ୍ମୀରୀ ମିର୍ଚ ଛିଞ୍ଚି ଦେଲେ ଲାଲ ହେଇଯିବ।
ହଁ, ଟିକେ କମେଇ ଦିଅ, ବହୁତ ଜୋରସେ ଫୁଟୁଛି।
ବହୁତ ଜୋରସେ।
ଲାଭ କିଛି ନାହିଁ। ବାସ୍।
ହେଇଗଲାଣି।
ହଁ, ଅଲମୋଷ୍ଟ ହେଇଗଲାଣି। ଆଉ 5 ମିନିଟ୍ ଖଣ୍ଡେ ଲାଗିବ, ଟିକେ ପନିପରିବା ସିଝିବ ଆଉ।
ତଥାପି ଆମେ ଟିକେ ଜିରା ଗୁଣ୍ଡ ଛିଞ୍ଚି ଦେବା ଉପରେ।
ହଁ, ଆଚ୍ଛା।
ବାସ୍ନା।
ଏବେ ଟିକେ ନା ବାସ୍ନା ପାଇଁ ଟିକେ ହାଲକା ଜିରା ଗୁଣ୍ଡ ମାରିଦେବା। ତାପରେ ଗୋଟେ ତଡ଼କା ଅଛି ନା?
ତଡ଼କା ମାରିବା ଲାଷ୍ଟକୁ।
ଲାଷ୍ଟକୁ ଗୋଟେ ତଡ଼କା ଅଛି ବି।
ଜିରା ଗୁଣ୍ଡ।
ବାସ୍, ଆମର ହେଇଗଲାଣି ଅଲମୋଷ୍ଟ। ଆଉ 2-3 ମିନିଟ୍ ଖଣ୍ଡେ ଲାଗିବ ପୁଣି, ଟିକେ ସିଝି ଯାଉ। ଢାଙ୍କି ଦିଅ ପୁରା, କଭର କରିନିଅ। ଆଉ ବର୍ତ୍ତମାନ ପାଇଁ ଦେଖିବା କ'ଣ ହେଲାଣି। ଏବେ ହେଇଗଲାଣି।
ହୁଁ, ହେଇଗଲାଣି।
ବାସ୍, ଏବେ ତାକୁ ଓହ୍ଲେଇ ଦିଅ। ତାପରେ ଗୋଟେ ତଡ଼କା ଖାଲି ଦିଆଯିବ ଆଉ। ଓହ୍ଲେଇକି ଆଣିକି ଆମର ଏଠି ରଖ, ଏଇଠି ୟାରି ଉପରେ ରଖିଦିଅ ହେଲା। ତାର ଖାଲି ଲୁକ୍ଟା ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି କେମିତି ହେଇଛି। ବାପରେ ବାପ, ଫାଇନାଲ୍ ଲୁକ୍ ହେଇନି, ତାପରେ ତାକୁ ଡ୍ରେସିଂ କରାଯିବ ଆଉ। ତା ପାଇଁ ତଡ଼କା ପାଇଁ ଆମର ରେଡ଼ି ହେଇଗଲା। ତେଲ ପଡ଼ିଲା ଟିକେ। ତାପରେ କ'ଣ ପଡ଼ିବ?
ତାପରେ ପଡ଼ିବ ଫୁଟଣ ଆଉ ଜିରା।
ତେଲଟା ଟିକେ ଗରମ ହେଇନେ। ପାଇଁ ତଡ଼କା ପାଇଁ ପ୍ରସ୍ତୁତ। ଏବେ ତେଲ ଗରମ ହେଲା। ବର୍ତ୍ତମାନ ପାଇଁ ଆମର ଲଙ୍କାଗୁଣ୍ଡ ଟିକେ ପଡ଼ିବ କଲର ପାଇଁ।
ଲଙ୍କାଗୁଣ୍ଡ ପକେଇବା। କଲର ପାଇଁ।
ବାସ୍, ତାପରେ ଆମର ଆଉ କ'ଣ ପଡ଼ିବ?
ଫୁଟଣ, ଜିରା।
ଫୁଟଣ ଜିରା ପଡ଼ିଲା। ତାପରେ
ଲାଲ ଲଙ୍କା, କଞ୍ଚା ଲଙ୍କା।
ଲାଲ ଲଙ୍କା, କଞ୍ଚା ଲଙ୍କା। ଆଚ୍ଛା, ତାପରେ
ଭୃଷୁଙ୍ଗା ପତ୍ର।
ଭୃଷୁଙ୍ଗା ପତ୍ର। ତାପରେ ସଡନ୍ ଫ୍ଲେମ୍ଟାକୁ ବନ୍ଦ କରିଦେବା, କାରଣ ଭୃଷୁଙ୍ଗା ପତ୍ର ପୋଡ଼ିଯିବାର ଚାନ୍ସ ଅଛି। ବର୍ତ୍ତମାନ ପାଇଁ ଆମର ତଡ଼କା ରେଡ଼ି ହେଇଗଲା। ବାସ୍, ଦେଇଦେବା। ବାସ୍ ବାସ୍, ଦେଇ ଦେଇ ଆମେ କ'ଣ କରିବା ଏବେ? ତାକୁ ଟିକେ ଢାଙ୍କିଦେବା, ସଡନ୍ ଢାଙ୍କିଦେବା। ବାସ୍, ଖାଇଲା ବେଳକୁ ଖୋଲିବା ଆଉ କ'ଣ ହେଇଛି କୁହାଯିବ ତାପରେ ରିଭ୍ୟୁଟା। ଆଉ ବର୍ତ୍ତମାନ ପାଇଁ ଆମର ଦହି କାଞ୍ଜି ଯେଉଁ ତଡ଼କାଟା ଦିଆଯାଇଥିଲା, ତାର କଲର୍ଟା ଦେଖନ୍ତୁ ଖାଲି। ଆଉ ତାକୁ ଗୋଳେଇକି ଦେଖିଲ କ'ଣ ହେଇଛି, ଟେଷ୍ଟ କର ଟିକେ। ବାସ୍, ହାଇ ଫାଇ ହେଇଛି କାଞ୍ଜି। କ'ଣ କହୁଛି, ପୁରା ଦେଶୀ ଖାଇବା ନା ଆଜି?
ପୁରା ଆଜି ଘର ଖାଇବା, ସାଦା ଖାଇବା।
ଆମର ବନେଇଛନ୍ତି ରଶ୍ମି ଆଉ। ବାସ୍, କେମିତି ଅଛି?
ତମେ ଖାଇକି କହିବ କେମିତି ଅଛି।
ଆଉ ଟିକେ ଦେଲ ଦେଖିବା।
ତ ଚଳିବ, ଚଳିବ, ଚଳିବ।
Next level.